Hello guys, welcome back to my Graduate Autowala channel. I hope you all are well by the grace of God, and you can look at me, I am also fit and fine. So friends, ଆଉ ଥରେ ମୁଇଁ ଆପଣମାନକେ ମୋର ଗ୍ରାଜୁଏଟ୍ ଅଟୋବାଲା ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖୁଥିବେ ମୁଇଁ ମୋର ଅଟୋରେ ବସିଛେଁ। ଆଜି ମୁଇଁ 10 ବଜେ ଆସିଲି ଫ୍ରେଣ୍ଡସ୍, ବାକି ଏବର ତକ୍ ମୁଇଁ ନେଇକେ 50 ଟଙ୍କା ଗୋଟେ ନେଇକେ ବଇନି କରି କରି ବସିଛେଁ। କେନ୍ ଆଡ଼ୁ ଭଡ଼ା ଭୁଡ଼ି ବି ନେଇ ଜୁଟବା। ତ ଚାଲନ୍, ଠିକ୍ ଅଛେ, ବସିଛେ, କାଣା କର୍ମା ଆରୁ। ମାନେ 10 ବଜାରୁ ଆଇଲି, 10 ବଜାରୁ ଆସିକରି ମାନେ 12 ବାଜିଗଲା ନା, ଗୁଟେ ବି ଭଡ଼ା ନେଇ ଜୁଟବା। ତ ଭାବଲି ଚାଲ ଟିକେ ବ୍ଲଗ୍ ବନାଇଦେମା ବୋଲିକରି। ତ କାଣା କର୍ମା ଫ୍ରେଣ୍ଡସ୍, ଏନ୍ତା ଚାଲିଛେ ଆମର୍ ଜୀବନଯାପନ, ମାନେ ଅଟୋବାଲାର ଜୀବନଯାପନ ତ ଏନ୍ତା ଚାଲିଛେ। ମାନେ କେନ୍ ଦିନ ହେସି ଆରୁ କେନ୍ ଦିନେ ନେଇ ବି ହୁଏ। ତ କାଣା କର୍ମା ଫ୍ରେଣ୍ଡସ୍, ଯେନ୍ ଦିନେ ହେସି ସେଦିନେ ଖୁସି ହେସୁଁ, ଯେନ୍ ଦିନେ ନେଇ ହୁଏ ସେଦିନେ ବି ଖୁସି ହେସୁଁ ଯେ କାଲି ତ ହେଲା, ଆଜି ନାଇଁ ହେଲା ଯେ କାଁ ହେଲା ବୋଲିକରି। ତ ଫ୍ରେଣ୍ଡସ୍ ଦେଖନ୍, ଆପଣମାନକେ ଦେଖେଇ ଦଉଛେଁ। ସୋ ଫ୍ରେଣ୍ଡସ୍ ଦେଖନ୍, 50 ଟଙ୍କାଟେ ବଇନି କଲି, 50 ଟଙ୍କାଟେ ବଇନି କଲି ଆର୍ ହେତ୍କି ବେଲୁନ ବସିଛେଁ। ତ କେନ୍ ଆଡ଼ୁ କଷ୍ଟମର୍ ନେଇ ଜୁଟବା, କାଣା କର୍ମି କହନ୍? କାର୍ ସାଙ୍ଗେ ମାଲ୍ ଲାଗି ତ ନେଇ ଯାଇପାରେ। ତ ଦେଖୁନ୍ କାଣା ହଉଛେ ଯେ, ସବୁ ରହେଲା ଉପର ବାଲାର ହାତେ। ଯେନ୍ ଦିନ ଦେବାର ଅଛେ ଦେବା, ଆଉ ନେଇ ଦେଲା ଦିନେ ନାଇଁ ବି ଦିଏ। ତ ଦେଖୁନ୍ ଫ୍ରେଣ୍ଡସ୍, କାଣା ହଉଛେ ଯେ। ମୁଇଁ ତ ଏବେ ବସିଛେଁ, 2 ଘଣ୍ଟା ହେଇଗଲା ନା ମୁଇଁ ବସିଛେଁ। ତ ଦେଖମା କାଣା ହଉଛେ ଯେ। ସୋ ଫ୍ରେଣ୍ଡସ୍, ବସି ବସି କେତେ ବସ୍ମା, ଚାଲନ୍ ଟିକେ ବୁଲି ଦେଖମା, ଗୁଟେ ରାଉଣ୍ଡ ମାରି ଦେଖମା। ବାଟେ ବଟା କଷ୍ଟମର୍ ମିଲବେ ବୋଲେ ଉଠାମା, ନାଇଁ ହେଲେ ଆର୍ ଥରେ ଆସ୍ମା ଇନେକେ। ତ ଚାଲନ୍ ଯିମା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍ ଦେଖନ୍, ମୁଇଁ ଆର୍ ଥରେ ଆସିଲି, ଗୁଟେ ରାଉଣ୍ଡ ମାରି ଦେଖିଲି ଫ୍ରେଣ୍ଡସ୍, ଗୁଟେ ରାଉଣ୍ଡ ମାରଲି, ତଥାପି ମାର୍କେଟ ଖାଲି। 50 ଟଙ୍କା ଗୋଟେ ଏକା ବଇନି କରିଛେ ନା, ଆପଣକେ ଯେନ୍ ଦେଖାଲି ହେଟା ନା। ତ ଆଜି ଅସୁବିଧା ହେଇଯିବା, ଘରର ପନିପରିବା ନେବା ଲାଗି ମିସେସ୍ କହିଥିଲେ, ଘରର ପନିପରିବା ନେବା ଲାଗି। ତ ଦେଖୁଁ କାଣା ହେବା ଯେ, ଯଦି ନାଇଁ ନେଲି ବୋଲେ ହୁରା ଶୁନବି ନା, ଯଦି ନାଇଁ ନେଲି ବୋଲେ ଫ୍ରେଣ୍ଡସ୍ ଆପଣମାନକେ ରିଆକ୍ସନ୍ ଦେଖାବି ଯେ ଘରେ କାଣା ହେବା ଯେ। ହେଲା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକେ ମୁଇଁ ଏବେ ନେଇ ଆଇଛେ। ଭାଇ ଜଣେ ଫୋନ୍ କରିଥିଲେ ତ ମୁଇଁ ନେଇ ଆଇଛେ। ଫ୍ରେଣ୍ଡସ୍ ଦେଖୁନ୍, ମୋର ଅଟୋ ହେଟା।
କେତେ ଟଙ୍କା ହେଲା ଦାଦା?
50 ଟଙ୍କା ଦିଅ ଦା।
ଧର ନିଅ।
ଦିଅ ଦା। ସୋ ଫ୍ରେଣ୍ଡସ୍ ଦେଖୁନ୍, ଦାଦା ଆମକୁ 50 ଟଙ୍କା ଦେଲେ। ଫ୍ରେଣ୍ଡସ୍, ଏବେ ମୁଇଁ ଖାଇଯିବି ଫ୍ରେଣ୍ଡସ୍। ସକାଲୁ ତ ବେପାର ଏକା ନାଇଁ ହେବା, ବିଲକୁଲ ଏକା ନାଇଁ ହେବା, ମାର୍କେଟ ପୁରା ଖାଲି। ଆଉ ମୋକେ ବି ଲାଗୁଛେ କି ଏବେ ଦିୱାଲୀ ଯାଇଛେ ଫ୍ରେଣ୍ଡସ୍, ଦିୱାଲୀ ଯାଇଛେ ତ ଲୋକର ପାଖେ ବି ପଇସା ନାଇଁ ଥିବା, ହେନର୍ ଲାଗି ମାର୍କେଟ ପୁରା ଖାଲି ଅଛେ ଫ୍ରେଣ୍ଡସ୍। କାଣା କର୍ମା, କମେଇ ଧମେଇ ନାଇଁ ହେଲେ ବି ତ ଖାଇବାକେ ପଡ଼ବା, ପେଟ୍କେ ତ ଦେବାକେ ପଡ଼ବା ଫ୍ରେଣ୍ଡସ୍। ଚାଲନ୍ ଯିମା, ଏବେ ମୁଇଁ ଖାଇଯିବି ଫ୍ରେଣ୍ଡସ୍। ହାତ ଧୋଇମା ଟିକେ, ହାତ ହୁତା ଧୋଇମା ଆର୍ ଖାଇମା।
ପିଣ୍ଟୁ ଦା, ଭାତ ବୁତା ଟିକେ ଦିଅ ତା, ଭୋକ ଲାଗୁଛେ। ଦିଅ, ଭୋକ ଲାଗି ଯାଉଛେ। ଦାଇଲ ଭାତ ଆର୍ କାଣା? ହଁ, ଯାହାଟା ବି ଦିଅ ତା। ବେପାର ପାତି ନାଇଁ ନା, ପୁରା ମାନ୍ଦା ଆଜି। ମାର୍କେଟ ପୁରା ଖାଲି। ସବୁ ଲୋକ ଦିୱାଲୀ ନେ ନାଇଁ କେଁ ପଇସା ସରେଇ ଦେଇଛନ୍ କି ନାଇଁ। ତ କିଏ ଗୋଟେ ହେଲେ ବସି ଆତା। ବସ ବସ ବୋଲି କହି ଦେଖୁଛୁଁ, କିଏ ତ ନାଇଁ ଆବାର୍ ଆରୁ। ମାର୍କେଟ ତ ଖାଲି ଆରୁ ବେପାର ପାତି ନାଇଁ ନା, କାଣା କର୍ମା ଆରୁ, କି ନାଇଁ ଫ୍ରେଣ୍ଡସ୍? ବେପାର ପାତି ତ ନାଇଁ ନା। ଏନେ ଟିକେ ଭଲ୍ ନାଇଁ ଲାଗ୍ବା, ଇନେ ବସ ହାୱା ଟିକେ ଖାଇସେ। ଆଉ ବଢ଼ିଆ ଲାଗଲା। ତ ଏବେ ଆମେ ଆସିଛୁ ହୋଟେଲ, ମା ମାଣିକେଶ୍ୱରୀ ହୋଟେଲ, ଯେନ୍ଟାକି ମ୍ୟୁନିସିପାଲିଟିର ତା ସାମ୍ନାନେ ଅଛି। ପିଣ୍ଟୁ ଦାକୁ ଭାତ ମାଗିଛେ ଏବେ ମୁଇଁ। ଭାତ ବି ଆସିଯାଇଛେ। ମଉସା, କେତେବେଳେ ଆଇଲ? ବଜାର କରି।
ସସ୍ପେନଟା ଭାଙ୍ଗିଦେଲା ଏଇଟା, ଏ ଭିତରଟା। ଏଟାକେ ତାକେ ଏଇଟା ଭାଙ୍ଗିଯିବ, ଏଇଟା ଏଇ ନ ରଖିଲେ ଭାଙ୍ଗିଯିବ।
ହଁ।
ସେ ଜାଣିଥିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ମୁଇଁ ଖାଇ କରାଇଲି। ଆଜି ବେପାର ପାତି କିଛି ନାଇଁ ନା, ମୁଇଁ କାଣା କରବି ଯେ କିଛି ବି ଜାନି ନାଇଁ ପାରବା ଫ୍ରେଣ୍ଡସ୍। ବୋଲେ ଘରେ ବି ସାମାନ ଦରକାର ଅଛେ, ଆରୁ ଘରୁ ତ ମୁଇଁ ପଇସା ନାଇଁ ଆନି, ବେପାର କରବି ଆରୁ ସାମାନ ଦରକାର, ସାମାନ ଆନବି ବୋଲିକରି। ତ କାଣା କରବି ଯେ ମୋର୍ ମାଇଣ୍ଡ କାମ ନାଇଁ ଦେବା ନା, ବେପାର ହେବାର ନାଇଁ, କିଛି ନାଇଁ। ତ ଖାଇକରି ଟିକେ ଆଇଲି, ଟିକେ ନିନ୍ଦ ଲାଗଲା ଭଳିଆ ଲାଗୁଛେ ଫ୍ରେଣ୍ଡସ୍, ଟିକେ ଶୋଇବାକେ ପଡ଼ବା ମୁଇଁ। ଠିକ୍ ଅଛେ, ଟିକେ ଉନଲିଛେ ଫ୍ରେଣ୍ଡସ୍। କାଣା କରବି କିଛି ବି ମୁଇଁ ଜାନି ନାଇଁ ପାରବା। ବେପାର ପାତି ନାଇଁ, ସବୁ ଲୋକ୍ ଦିୱାଲୀ ନେ ନିଜେ ନିଜର ନିଜର ଘରର ଖର୍ଚ୍ଚା କରି କରି ପଇସା ପତର ସବୁ ଉଡ଼େଇଛନ୍। ଆର୍ କେନୁ ଅଟୋ ବସି ଆସବେ ଫ୍ରେଣ୍ଡ? ବେପାର ସବୁଦିନ ହବ ବୋଲେ କେନୁ ହେବା? ଲୋକର ହାତେ ବି ତ ପଇସା ଥିବା ଦରକାର ନା, ପଇସା ନାଇଁ ଥିଲେ କେନୁ ହେବା? ଚଲବା, ଦେଖୁଁ, ଟିକେ ୱେଟ୍ କରି ଦେଖସି ସନ୍ଧ୍ୟା ତକ୍। ଷ୍ଟେସନ୍ ଭଡ଼ା ଭୁଡ଼ି ଯଦି ମିଲଲା ବୋଲେ ମାରାମରି କରବି, ଡିଜେଲ ଭରା ଭୁରି ତକ୍ ବି ବାହାର କରବି ଆର୍ ଯିବି ବୋଲି ଭାବୁଛେଁ।
ଡିଜେଲ ଭରା ବି ଯଦି ନେଇ ବାହାର କଲି ବୋଲେ କେନ୍ତା ଯିବି ଫ୍ରେଣ୍ଡ? ଦେଖୁଁ, ସନ୍ଧ୍ୟା ତକ୍ ଟିକେ ଜୁଗି ଦେଖସି। ମୋ ସାଙ୍ଗ ଗୋଟେ ଅଛନ୍, ପଚରେ ଦେଖୁଁ ସେମାନଙ୍କର ବେପାର ପାତି କେନ୍ତା ହେଇଛି ଯେ। ଡାକି ଦେଖମା ଫ୍ରେଣ୍ଡ। ହାଁ, ଏ ନବୀନ ଫ୍ରେଣ୍ଡ, ଦେଖନ୍ କାଣା ହୋ, ତମେ ଷ୍ଟେଚୁ ଛାଡ଼ି କରି ଆମର ଛକକେ କାଁ ଯାଉଛ?
ନାଇଁ ହୋ, ବେପାର ପାନି ଟିକେ ନାଇଁ, ହେଥିର୍ ଲାଗି ତ ଆସବା ପଡୁଛେ ଆରୁ।
ଏ ତମର ଛକକେ ଛାଡ଼ି କରି ଆମର ଛକକେ ଆଉଛ। ଆମେ କେନେ ଅଟୋ ରଖବା ଲାଗି ଆମକେ ଜାଗା ନାଇଁ ନା, ଆର୍ ସବୁବେଲେ ଆଇଲେ ହେବା କେଁ?
କାଣା କରବ ଭାଇ, ରହିବା ତ ପଡବା ନା, ଦେଲେ ତ ଟଙ୍କା ଦୁଇଟା ମିଲବା।
ଯେ ତମେ ବେପାର ପାତି କେତେ କଲ ନା ହୋ, କେତେ ଟଙ୍କା କମାଲ ନା?
ଏବେ ବେଶୀ ନାଇଁ, ଟଙ୍କା 200-300 ହେଇଛେ ଆରୁ।
ନା ରନ୍?
ହଁ ର।
ଯା ହଉ ଭାଇ, ତମେ ତ 200-300 ବି କମାଲ। ମୁଇଁ ତ ଦେଖୁଛ ସକାଳୁ 50 ଟଙ୍କା ଗୋଟେ କମେଇ କରି ବସିଛେଁ ଯେ ବସିଛେଁ ଯେ ବସିଛେଁ, କେନାଡୁ ବି ଫୋନ୍ ନେଇ ଆବା କି କିଛି ନେଇ ଆବା ହେଲା। କାଣା କର୍ମା ଯେ?
ନାଇଁ ହୋ, ଧନ୍ଦା ପାନି ବି ନାଇଁ କି ନାଇଁ, ହେଥିର୍ ଲାଗି ଖାଲି ସୁଖେ ସୁଖେ ଗାଡ଼ି ତେଲ ବୁଲଉଥ ନା।
ହଏ, ଦିୱାଲୀ ଲାଗି ପରା ଲାଗୁଛେ ନାଇଁ ହୋ?
ହଏ ହଏ।
ଦିୱାଲୀ ଲାଗି ତ ସବୁ ଲୋକ ବାହନ ଘିନବା ନା ଖର୍ଚ୍ଚା କରିଦେଇଛନ୍ ନା ବୁଢ଼ା। ଆର୍ ଅଟୋ ବସି ଆସ ବୋଲେ କେନ୍ ଆଡୁ ବସି ଆବେ?
ପଡ଼ବା ଖାଲି ଖାଲି ଚାଲୁଛେ, ବେପାର ପାନି ବି ନାଇଁ, ବାହାଟ ବଜାର ବି ଭିଡ଼ ନାଇଁ ନା, କିଛି ନାଇଁ।
ହେ।
କିଏ ଗୋଟେ ଡାକା ଆକା ବି ନାଇଁ କରବା।
କାଣା କର୍ମା ବୁଢ଼ା, ମୁଇଁ ଦେଖୁଛେ ଷ୍ଟେସନ ଭଡ଼ା ଗୋଟେ ମିଲାମୁଲି କଲା ବୋଲେ ଯିବି, ନହେଲେ ଘର ପଲାବି ନା ହୋ।
ଏଇ ଆର୍ କାଣା କରାଯିବ? ମୁଇଁ ବି ତ ଏମିତି ବୁଲୁଛେ ନା, ମୁଇଁ ବି ଏଟା ଷ୍ଟେସନ ଫେସନ ଦେଖି ଦେଖସି ଆର୍ ନହେଲେ ପଲେଇବା ତାହେଲେ।
ହଏ, ହେନ୍ତା କର୍ମା ନା। ସୋ ଫ୍ରେଣ୍ଡସ୍, ଆପଣମାନକେ ତ ଆଜି ଦେଖାଲି କି ଆଜି କମେ ଦମେ ନାଇଁ ନା, ବିଲକୁଲ ବି ନାଇଁ ନା, ପୁରା ମାର୍କେଟ ପୁରା ଖାଲି। କି ବାକି ଲୋକଟା ହେଇଥିବା ବେପାର ପାତି, ତ ମୋର୍ ବେପାର ପାତି ନାଇଁ ନା, ତ ମୁଇଁ ଘରକେ ଯାଏସି ନା ଫ୍ରେଣ୍ଡ। ତ କାଏଁ ଯେ ବେକାର ଟାଇମ୍ ୱେଷ୍ଟ କରବି, ଘର ଲୋକ ସାଙ୍ଗେ ଟାଇମ୍ ବିତାବି। ଆଜି ନାଇଁ ହେଲା ତ କାଲକେ ହେବା। ତ ଠିକ୍ ଅଛେ, ଚାଲନ୍ ଯିମା, ମୁଇଁ ଘର ଯିବି। ବାକି ଘରକେ ଗଲା ପରେ କିଛି ଗୋଟେ ରିଆକ୍ସନ୍ ହେବା ଫ୍ରେଣ୍ଡ, କାଏଁ ଯେ କି ସାମାନ କହିଥିଲେ ଆନବାର୍ ଲାଗି, ବାକି ମୁଇଁ ନାଇଁ ନେବା। ତ ଠିକ୍ ଅଛେ, ଯାହା ହେବା ଦେଖାଯିବା। ଚାଲନ୍ ଘରକେ ଯିମା, ଘରକେ ଗଲା ପରେ ଦେଖମା। ଦେଖନ୍ ଫ୍ରେଣ୍ଡ, ପନିପରିବା ବସା ହେଇଛେ। ପନିପରିବା ଦେଖଲାକେ ମୋକେ ଘରର କଥା ମନେ ପଡ଼ଲା। ଦେଖନ୍, ପନିପରିବା ଆକ୍ଚୁଆଲି ମୁଇଁ ନେବା କଥା, ଘରେ ପନିପରିବା ଟିକେ କମ୍ ଅଛେ, ଆଜିର୍ ଲାଗି ନେବାର୍ ଥିଲା, ବାକି ମୁଇଁ ନେଇନି ଆଜି, କାଏଁ କି ମନେ ପଇସା ନାଇଁ ନା ଫ୍ରେଣ୍ଡ। ଆଜି ବେପାର ପାତି ତ ନାଇଁ ହେଇ। ତ ଠିକ୍ ଅଛେ, ଆଜି ନାଇଁ ହେଲେ କାଲକେ ନେମା। ଘରକେ ଯାଇକରି ଟିକେ କହବାକେ ପଡ଼ବା ଆରୁ କାଲକେ ଆନମା ବୋଲିକରି। ଠିକ୍ ଅଛେ, ତ ଯିମା ଫ୍ରେଣ୍ଡ, ଚାଲନ୍। ଗାଡ଼ି ଏବେ ରଖିଦେମା, ଭିତରକେ ଯିମା, ଘର ଭିତରକେ। ତ ଆପଣମାନେ ତ ଜାଣିଛନ୍ କି ଆଜିର ସିଚୁଏସନ୍ କାଣା, ଆଜିର ପରିସ୍ଥିତି କାଣା ଯେ କମେଇ ଧମେଇ ନେଇ, ପଇସା ନେଇ ଆନବା, ଆଉ ଯେନ୍ଟା କହିଥିଲେ ସେଟା ମୁଇଁ ନେଇ ଆନବାର୍। ତ କାଣା ହେବା ଯେ ଦେଖମା, ଭିତରକେ ତ ଯାଉଁ, କାଣା ହେବା ଯେ ଦେଖମା ଫ୍ରେଣ୍ଡସ୍। ତ ଚାଲ ଯିମା। ବସମା ଟିକେ, ଟାୟାର୍ଡ ହେଇଯାଇଛେ ମୁଇଁ ଆଜି ପୁରା ବେକାର ଚୁକେ ଚୁକେ। କାଇଁ ଗଲା ବାବୁ?
ବାହାର ଆଡ଼େ ଯାଇଛି।
ହୁଁ।
ଜଲ୍ଦି ଆସିଲା ଆଜି।
ହଁ, ଜଲ୍ଦି ଆଇଲି।
ଗଲି କି ନାଇଁ ତ?
ହୁଁ, କାଁ ସେ ହେବି ମୁଇଁ?
ଖାଲି ହାତ ଆଇଛ ଯେ ଶାଗ ଡାଲି ଟିକେ ଆଣିଥିତ କି ନାଇଁ? ଶାଗ ଡାଲି ନାଇଁ ନା ଘରେ।
ଶାଗ୍ ଡାଲ୍ ନାଇଁ ଆନି ନା, ପାତ୍ରି ଗଲି।
ଶାଗ୍ ଡାଲ୍ ଟିକେ ଆନିଥିତ ଭଲ୍ ହେଇଥିତା।
କାଲ୍‌କେ ଆନମା ନା।
ଠିକ୍ ଅଛି। ପଖାଲ ଦେସି ଖ ଏନ୍ତା ହେଲେ।
ଦିଅ। ପଖାଲ ଦିଅ।
ଗୋଡ଼ ଧୋଇକିନା ଆସ ଯାଅ।
ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଶାଗ୍ ଡାଲ୍ ନାଇଁ ଆନି, ତ କାଲ୍‌କେ ଆନମା ନା ବୋଲିକରି କହିଲି ଯେ ହଁ ବୋଲଛନ୍। ଚାଲନ୍, ପଖାଲ ଟିକେ ଦେଇଛନ୍, ପଖାଲ ଟିକେ ଖାଇମା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମକେ ଆଜି ପଖାଲ ଦେଇଛନ୍, ଦେଖନ୍। ୱାଓ, ବଡ଼ି ଭଜା। ଏଇଟା କାଣା? ତରକାରୀ ବଢ଼ିଆ। ଲେମ୍ବୁ, ମିର୍ଚା, ଖାଇଦେବାଟା ନା, ବହୁତ ବଢ଼ିଆ। Friends, right now I am eating stale rice. You can see stale rice. It is known as stale rice in English and in our Kalahandia, ପଖାଲ, ପଖାଲ। So, ମୁଇଁ ପଖାଲ ଖାଉଛେଁ। Okay, and curry is potato and you know that brinjal curry, and this is soybean. So tasty. ମତେ ଖୁବ୍ ଭଲ୍ ଲାଗ୍ସି ଦେଶିଆ ଖାନା, ଯେହେତୁ ମୁଇଁ ଦେଶିଆ ପିଲା, ଆପଣମାନେ ତ ଜାନିଛନ୍। ବହୁତ ଭଲ୍ ଲାଗ୍ସି friends. And this is, you know that lemon. Okay, I will mix the lemon into the stale rice, thereafter I will eat. So I like this stale rice. ଲେମ୍ବୁ ଟିକେ ଚିପି ଦେବି, ମିର୍ଚା ଟିକେ କୁଟି ଦେବି, ଆରୁ ଖାଇବି ନା। ଜଏସ୍ କାଇଁ ଗଲା?
ଖେଲୁଛେ ବାହାରେ।
ବାବୁ, ଜଏସ୍, କାଁ କରୁଛେ ଏନେ? ଖେଲୁଛେ କେଁ? ଆମର୍ ବାବୁ ବାହାରେ ଖେଲୁଛେ। ମକେ ନାଇଁ ଦେଖବା ତା, ଦେଖିଲେ ଦୌଡ଼ି ଆଇବା ନା। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆଜିର ବ୍ଲଗ୍, ଆପଣମାନେ ଦେଖିଲେ ସବୁ ଜିନିଷ ମୁଇଁ ଟ୍ରାଏ କଲି, ମାନେ ଯେନ୍ଟା ମୋର୍ ସାଙ୍ଗେ ଘଟଲା ଆଜି, ମୁଇଁ ମାନେ ମୋର୍ ରିଏଲ୍ ଲାଇଫ୍କେ ଆପଣମାନକେ ଦେଖେଇବାକେ ଚାହିଁଲି। I Hope କି ଆପଣମାନକେ ଭିଡ଼ିଓ ଭଲ୍ ଲାଗଲା। ଏନ୍ତା ଆପଣମାନଙ୍କର ଭଲ ପାଇବା ସବୁବେଲେ ଦିଅନ୍। ଆଉ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍ ଗ୍ରାଜୁଏଟ୍ ଅଟୋବାଲାକେ ଲାଇକ୍ କରନ୍, କମେଣ୍ଟ କରନ୍, ଆଉ ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲବେ ଫ୍ରେଣ୍ଡସ୍। ଏନ୍ତା ଭଲ ପାଇବା ଆପଣମାନଙ୍କର ଥିବା ବୋଲେ ଆଗାମୀ ଦିନରେ ଆପଣମାନକେ ବହୁତ ଭଲ୍ ଭଲ୍ ଜିନିଷ ମାନେ ଦେଖାବି ବୋଲି ମୋର୍ ଆଶା। ସୋ ଫ୍ରେଣ୍ଡସ୍, ମିଲମା ଆମର୍ ନେକ୍ସଟ ଭିଡ଼ିଓ ନେ। Let's see in our next video. So bye bye.